ସମ୍ପୂର୍ଣ୍ଣ ଖବରକୁ ଆସିବା। ଲଘୁଚାପ ଜନିତ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ କୁନ୍ଦୁରା ଏବଂ ବୈପାରିଗୁଡ଼ା ବ୍ଲକର 10ରୁ ଅଧିକ ଗାଁ। କୁନ୍ଦୁରା ବ୍ଲକର ଦିଘାପୁରରୁ କୁନ୍ଦୁରାକୁ ଯିବା ପାଇଁ ବିରି ନଦୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ସେହିପରି ଦିଘାପୁରଠାରୁ ଘୁମୁରା ଯିବା ରାସ୍ତାରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଏବେ 10ରୁ ଅଧିକ ଗାଁ ଜଳମଗ୍ନ ଅଛି। ଗାଁରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ସେ ଗାଁର ଦୃଶ୍ୟ ଦେଖାଉଛୁ ଏବଂ କେମିତି ଭାବରେ ଗାଁ ଭିତରେ ପାଣି ପଶିଛି, ପୋଲ ଉପରେ ପାଣି ଯାଉଛି, ସେ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଗାଁରୁ ବାହାରିବା ପାଇଁ ଥିବା ଗୋଟିଏ ମାତ୍ର ରାସ୍ତା, ଯାହା ଉପରେ ପୁରା ଗ୍ରାମବାସୀ ନିର୍ଭର କରନ୍ତି, ସେ ରାସ୍ତା ଉପରେ ହିଁ 5 ଫୁଟର ପାଣି ପ୍ରବାହିତ ହେଉଛି। ଅଞ୍ଚଳବାସୀ ଭୟରେ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ଦୁଇଟି ବ୍ଲକରୁ ପ୍ରାୟ 15ରୁ ଅଧିକ ଘର ଭାଙ୍ଗିଥିବା ଜଣାପଡ଼ିଛି। ବର୍ଷାରେ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ବିଦ୍ୟାଳୟ ଏବଂ ପଞ୍ଚାୟତ ଗୃହକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଘଟଣାସ୍ଥଳରେ ବିଡିଓ, ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କଚ୍ଚା ଘରେ ନ ରହି ପକ୍କା ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ଆଗକୁ ଏପରି ବର୍ଷା ଲାଗି ରହିବ, ତାହେଲେ ଜଳମଗ୍ନ ଥିବା ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଲଗାଣ ବର୍ଷା ଯୋଗୁଁ 500ରୁ ଅଧିକ ଏକର ଚାଷ ଜମି ନଷ୍ଟ ହୋଇଯାଇଛି ଚାଷ ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୋଟପାଡ଼ ବିଧାୟକ ରୂପୁ ଭତ୍ରା ଜଳମଗ୍ନ ଅଞ୍ଚଳ ବି ବୁଲି ଦେଖିଛନ୍ତି। ଲୋକମାନେ ବହୁ ହୀନସ୍ତା ହେଉଛନ୍ତି ଏବଂ ଯେଉଁ ଗୋଟିଏ ରାସ୍ତା ଉପରେ ସେମାନେ ନିର୍ଭର କରି ଯାତାୟାତ କରିଥାନ୍ତି, ଗମନାଗମନ କରିଥାନ୍ତି, ତା ଉପରେ ବର୍ତ୍ତମାନ 5 ଫୁଟର ପାଣି ପ୍ରବାହିତ ହେଉଛି।
କାଲି ସନ୍ଧ୍ୟାଠାରୁ ଯେଉଁ ପ୍ରବଳ ବର୍ଷା କାରଣରୁ ଇଏ ଯେଉଁ ଜମିବାଡ଼ି ଆମର ଚାଷୀ ଭାଇମାନଙ୍କର ଯେତେ ଯେଉଁ କ୍ଷୟକ୍ଷତି ଦେଖୁଛନ୍ତି ଆପଣ, ଜମିବାଡ଼ି ପୁରା ମାନେ ଏକଦମ ନଈ ବଢ଼ି ଆସିକିନା ପୁରା ଇଏ କରିକି ଚାଷ ଜମିକୁ ଦବାଇ ଦେଇଛି। ତା ଭିତରେ ମଧ୍ୟ ଯେଉଁ ଆମର ଲିଫ୍ଟ ଇରିଗେସନ୍ ଯେଉଁ ଏରିଆ ଅଛି, ସେଠି ମଧ୍ୟ ମୋଟର ଫୋଟର ଅଛି ବୋଲିକିରି ଶୁଣାଶୁଣି ଅଛି। ଆର୍ I ମହୋଦୟ ମଧ୍ୟ ଅଛନ୍ତି, ବିଡ଼ିଓ ଆଉ ତହସିଲଦାରକୁ ମଧ୍ୟ ଯୋଗାଯୋଗ କରିକିନା ସମସ୍ତେ ଏଠିର ପୁଙ୍ଖାନୁପୁଙ୍ଖ ଆମେ ଚେଷ୍ଟା କରୁଛୁ। ଯେହେତୁ ନଈ ବଢ଼ି ଆସିଯାଇଛି, ତାକୁ କେମିତି ଗୋଟେ ରାହତ ପହଞ୍ଚାଇ ପାରିବା, ସେ ଦୃଷ୍ଟିକୋଣରୁ ଆଜି ଏଇଠି ଗସ୍ତ।
ପ୍ରାୟ 500ରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ସହଯୋଗୀ ତ୍ରିଲୋଚନ ମହାରଣା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ତ୍ରିଲୋଚନ, ସ୍ଥିତିରେ କିଛି ସୁଧାର ଆସିଲାଣି କି?
ବନ୍ଦିତା, ଯଦି ନିଶ୍ଚିତ କହିପାରିବା, 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷାକୁ କୁନ୍ଦୁରା ବୈପାରିଗୁଡ଼ା ବ୍ଲକରେ ଅଧିକ କ୍ଷୟକ୍ଷତି ହେଇଛି। 10ଟି ଗାଁ, 10 ଉର୍ଦ୍ଧ୍ୱ ଗ୍ରାମବାସୀ ଏବେ ଜଳମଗ୍ନ ଭାବରେ ରହିଛନ୍ତି। କାଲି ଦିନ ଓ ରାତି ତମାମ ବର୍ଷା ଜାରି ରହିଥିଲା। ଏବେ କିଛି ସମୟ ପୂର୍ବରୁ ଟିକେ ବର୍ଷାର ପରିବର୍ତ୍ତନ ଟିକେ ହେଇଛି ଯଦି କହିପାରିବା। ଗତକାଲି ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 170 ମିଲିମିଟର ବର୍ଷା ହୋଇଥିବା ବେଳେ ଜୟପୁର ବ୍ଲକରେ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଇ ଦୁଇଟି ବ୍ଲକ ଯେଉଁଠି ଚାହିଁବେ ଆପଣ ଖାଲି ପାଣି ହିଁ ପାଣି ଦେଖିବେ। ଜଳମଗ୍ନ ଥିବା ଗାଁକୁ ବାହାରିବା ମୁସ୍କିଲ ହେଇପଡୁଛି। ଯେଉଁ ରାସ୍ତା ଦେଇ ସେମାନେ ଯାତାୟାତ କରୁଛନ୍ତି, ସେ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ବି 3ରୁ ଉର୍ଦ୍ଧ୍ୱ ପାଣି ବି ଚାଲୁଛି। 3 ଫୁଟରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଖାଲି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବିଡିଓ କଥା ଯଦି କହିବା, ତହସିଲଦାର କଥା କହିବା, ସମସ୍ତେ ଯାଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତା ସହିତ କୋଟପାଡ଼ ବିଧାୟକ ରୂପୁ ଭତ୍ରା ମଧ୍ୟ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ପଞ୍ଚାୟତ ଘର ହେଲା କି ସ୍କୁଲ ଘରକୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ ରାତି ତମାମ ସେମାନଙ୍କୁ ଶୁଖିଲା ଖାଦ୍ୟ, ପାଣି ଯୋଗାଇ ଦିଆଯାଇଛି। ଆଉ ସ୍ଥିତି ଅନୁଧ୍ୟାନ କରିବା ପାଇଁ ପ୍ରଶାସନ ଅଧିକାରୀ ମାନେ ଆଜି ବି ଜିଲ୍ଲାସ୍ତରୀୟ ପ୍ରଶାସନ ଅଧିକାରୀ ମାନେ ଘଟଣାସ୍ଥଳକୁ ଯିବେ ଓ ସ୍ଥିତି ଅନୁଧ୍ୟାନ କରିବେ। କାଲି ସନ୍ଧ୍ୟା ସୁଦ୍ଧା ଆମେ ଯାହା ଖବର ନେଇଥିଲୁ, 15ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ଭାଙ୍ଗିଛି। ଯେଉଁମାନଙ୍କ ଘର ଭାଙ୍ଗିଛି, ସେମାନଙ୍କର ଆକଳନ କରାଯିବ, କ୍ଷୟକ୍ଷତିର ଆକଳନ କରାଯିବ। କ୍ଷୟକ୍ଷତିର ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ତା ସହିତ ଯେଉଁମାନଙ୍କ ଚାଷ ଜମି ନଷ୍ଟ ହୋଇଛି, ସେମାନଙ୍କ କ୍ଷୟକ୍ଷତିର ଆକଳନ କରାଯାଇ ଖୁବ୍ ଶୀଘ୍ର ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ଆଚ୍ଛା, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତ୍ରିଲୋଚନ, ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯିବ କି ନାହିଁ?
ଘର ଯାହାର ଭାଙ୍ଗିଛି, ସେମାନଙ୍କୁ ପଞ୍ଚାୟତ ଘର, ସ୍କୁଲ ଘରକୁ ସ୍ଥାନାନ୍ତରିତ କରାଯାଇଛି। ଯଦି ଆଗକୁ ପ୍ରବଳ ବର୍ଷା ଜାରି ରହିବ, ଅଲଗା ଯେଉଁ ଗାଁ ଗୁଡ଼ିକ ଜଳମଗ୍ନ ରହିଛି, ସେମାନଙ୍କୁ ମଧ୍ୟ ଉଚ୍ଚ ଜାଗାକୁ ନିଆଯିବ। ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯିବ ବୋଲି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ଆଉ ଘଟଣାସ୍ଥଳରେ ବିଡିଓ, ତହସିଲଦାର ରହିଛନ୍ତି। ତା ସହିତ ଓଡ୍ରାଫ ଟିମ୍ କି ନିୟୋଜିତ ଆଜି କରାଯିବ। ଯଦି ସେମିତି ଆଗକୁ ପ୍ରବଳ ବର୍ଷା ହେବ, ସେ ନେଇକି ପ୍ରଶାସନ ତରଫରୁ ଅନ୍ୟ କିଛି ପଦକ୍ଷେପ ନିଆଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ କାଲି ସୂଚନା ଦେଇଛି ଆମକୁ।
ବିଲକୁଲ, ଏକ୍ସକ୍ଲୁସିଭ ଦୃଶ୍ୟ ମନରେ ଭୟ ସଞ୍ଚାର କରୁଛି, କାହିଁକିନା 10ଟି ଗାଁ ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ଲହଡ଼ି ଭାଙ୍ଗୁଛି 5 ଫୁଟ ଉଚ୍ଚର ପାଣି। ଯେଉଁ ରାସ୍ତାରେ ଯୋଗାଯୋଗ କରିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ଥିଲା, ଯେଉଁ ବ୍ରିଜ୍ ଉପରେ ସମସ୍ତେ ନିର୍ଭର କରୁଥିଲେ, ସେ ବ୍ରିଜ୍ ଉପରେ ହିଁ 5 ଫୁଟ ଉଚ୍ଚର ପାଣି ଚାଲିଛି। 500 ଏକରରୁ।
ଅଧିକ ଜମି ଜଳମଗ୍ନ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କୁନ୍ଦୁରା ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ତ୍ରିଲୋଚନ, ତା ସହିତ ଯେଉଁ ଲୋକମାନେ ବର୍ତ୍ତମାନ ଜଳଘେରରେ ଅଛନ୍ତି ସେମାନଙ୍କ ପାଇଁ ଦୁଇଟି ଜିନିଷ, ବର୍ତ୍ତମାନ କିପରି ଶୁଖିଲା ଖାଦ୍ୟ ସେମାନଙ୍କୁ ଦିଆଯାଇପାରିବ, ତା ସହିତ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚା ଯାଇପାରିବ, ଏ ଦୁଇଟି ଦିଗକୁ କେମିତି କ'ଣ ପ୍ରଶାସନ ନଜର ରଖୁଛି?
କହିପାରିବା ଯଦି ଯେହେତୁ ଜଳମଗ୍ନ ରହିଛି, ହଇଜା ଡାଇରିଆ ବ୍ୟାପିବାର ବହୁତ ସମ୍ଭାବନା ରହିଛି। ଏ ନେଇ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ କରିଛି। ଆଜି କିଛି ଡାକ୍ତରୀ ଟିମ୍ ଯିବେ, ସେ ନେଇକି ଯାଞ୍ଚ କରିବେ। କାଲି ବିଧାୟକ ରୂପୁ ଭତ୍ରା ସିଏ ବି ନିଜେ ପ୍ରତିକ୍ରିୟା ବି ଦଉଥିଲେ, ଡକ୍ଟର ଟିମ୍ ଆସିବେ, ଯଦି କାହାର ଦେହ ଖରାପ ହେବ ଯାଞ୍ଚ କରିବେ। ଟିକେ ପାଣି ଛାଡ଼ିଲା ପରେ ଡକ୍ଟର ଟିମ୍ ଗାଁ ଗାଁ ବୁଲିକରି ଲୋକମାନଙ୍କର ଚିକିତ୍ସା କରିବେ, ଯାହା ସୂଚନା କାଲି ଜିଲ୍ଲା ପ୍ରଶାସନ ଆମକୁ ଦେଇଛି।
ବିଲକୁଲ, ଧନ୍ୟବାଦ ତ୍ରିଲୋଚନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। 500ରୁ ଅଧିକ ଜମି ଜଳମଗ୍ନ ହୋଇଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ଅନ୍ୟପକ୍ଷରେ ପ୍ରଶାସନିକ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ରୂପୁ ଭତ୍ରା ନିଜେ, ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳ ଯାଇ ପରିଦର୍ଶନ କରିଛନ୍ତି। ସେପଟେ ଲଗାଣ ବର୍ଷାରେ ବେହାଲ ମାଲକାନଗିରି, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। 326 ନମ୍ବର ଜାତୀୟ ରାଜପଥ ପାଙ୍ଗାମ ପୋଲରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ମାଲକାନଗିରି ସହ ମାଥିଲିକୁ ଯୋଗାଯୋଗ ବିଚ୍ଛିନ୍ନ। ସୁରକ୍ଷା ଦୃଷ୍ଟିରୁ ଯାତାୟାତକୁ ବନ୍ଦ କରିଛି ପୋଲିସ। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଏ ଦୃଶ୍ୟ ଆମେ ଆପଣଙ୍କୁ ମାଲକାନଗିରିର ଦେଖାଉଛୁ। ମାଲକାନଗିରିକୁ ମାଥିଲିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲଗାଣ ବର୍ଷାରେ ବେହାଲ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରିର। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାଫଳରେ ରାସ୍ତା ଉପରେ ଯେହେତୁ 2 ଫୁଟର ପାଣି ପ୍ରବାହିତ ହେଉଛି, ଦୁଇ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ସେମାନେ ଯିବା ଆସିବା କରିବା ପାଇଁ କୌଣସି ପ୍ରକାର ଆଉ ବାଟ ନାହିଁ, ଯେହେତୁ ରାସ୍ତା ଉପରେ ପାଣି ଚାଲୁଛି। ସହଯୋଗୀ ମହେନ୍ଦ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମହେନ୍ଦ୍ର, ତାଜା ଚିତ୍ର ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କ'ଣ ବର୍ତ୍ତମାନର ସ୍ଥିତି ଅଛି?
ଦେଖନ୍ତୁ ବନ୍ଦିତା, ଯାହା କହୁଥିଲେ ଯୋଉ 326 ନମ୍ବର ଜାତୀୟ ରାଜପଥ ରହିଛି, ଯୋଉ ପାଙ୍ଗାମ ପୋଲ ରହିଛି, ତାକୁ ଦେଇ ଯୋଉ ପୋଲ ଅତିକ୍ରମ କରୁଛି, ତ ତେଣୁକରି ଯୋଉ ପୋଲ ଉପରେ ପାଖାପାଖି 2ରୁ 3 ଫୁଟ ପାଣି ପ୍ରବାହିତ ହଉଛି, ଯାହାଫଳରେ କି ମାଲକାନଗିରି ସଦରରୁ ମାଥିଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି ଆମେ ଠିକ ସେଇଭଳି ଭାବେ କହିବା, ପାଙ୍ଗାମ, MB 7, MB 90 ଆଦି ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଏବଂ ଯଦି ଆମେ କହିବା ଜିଲ୍ଲାର ଯୋଉ ପଟେରୁ ରହିଛି, ପଟେରୁରେ ବିଭିନ୍ନ ଘର ଭିତରେ ପାଣି ପଶିଯିବାର ସୂଚନା ଆସୁଛି, କିନ୍ତୁ କୌଣସି କ୍ଷୟକ୍ଷତି ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ କିଛି ଘର ଭିତରେ ମଧ୍ୟ ପାଣି ପ୍ରବେଶ କରୁଛି। ଏବଂ ଯାହା ବର୍ତ୍ତମାନ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ପାଙ୍ଗାମ ପୋଲର ଏବଂ ଏଇ ପାଙ୍ଗାମ ପୋଲ ଉପରେ 2 ଫୁଟରୁ ଅଧିକ ପାଣି ପ୍ରବାହିତ ହଉଛି। ଏବଂ ଆଉ ଗୋଟେ କଥା ହଉଛି, ବିଭିନ୍ନ ଗାଡି ଗୁଡିକ ମଧ୍ୟ ମାଥିଲିରେ ଅଟକା ଯାଇଛି ପୋଲିସ ତରଫରୁ, କାରଣ କୌଣସି ଗାଡି ଏଇ ପୋଲ ଦେଇ ଅତିକ୍ରମ କରିବା ପାଇଁ ଚେଷ୍ଟା ଯେପରି ନ କରିପାରେ, ତ ତେଣୁକରି ପୋଲିସ ଏହାକୁ ଅଟକାଇ ରଖିଛି। ଏବଂ ଯୋଉ ମାଥିଲି ତହସିଲଦାର ଅଛନ୍ତି, ସେ ମଧ୍ୟ ଯୋଉ ପୋଲ ନିକଟକୁ ଆସି ସ୍ଥିତିର ସମୀକ୍ଷା କରୁଛନ୍ତି।
ଆଚ୍ଛା, ଯଦି ବର୍ଷା ଏମିତି ଲାଗି ରହିଲା ତାହେଲେ ତଳି ଅଞ୍ଚଳର ଲୋକମାନେ କ୍ଷତିଗ୍ରସ୍ତ ହେବେ, ପୁଣି ଥରେ ଗାଁରେ ପାଣି ପଶିବ କିମ୍ବା ଗାଁ ଅଞ୍ଚଳ ଗୁଡ଼ିଏ ଜଳମଗ୍ନ ସ୍ଥିତିକୁ ଆସିଯିବ। ସେ କ୍ଷେତ୍ରରେ ଲୋକଙ୍କୁ କିପରି ଉଚ୍ଚ ସ୍ଥାନକୁ ଅଣାଯିବ, ବ୍ୟବସ୍ଥା କିଛି କରାଗଲାଣି ପ୍ରଶାସନ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ବ୍ୟବସ୍ଥା ଯୋଉ ଯଦି ଆମେ କହିବା, ପ୍ରଶାସନ ଯୋଉ ବନ୍ୟାଞ୍ଚଳ ଯୋଉଠିକି ପାଣି ପଶିଯିବାର ସୂଚନା ମିଳୁଛି ସେଠାକୁ ପରିଦର୍ଶନ ପାଇଁ ଯାଉଛି। ଏବଂ ଯଦି ଆମେ ବିଶେଷ କ୍ଷତି କଥା କହିବା, ତ କେବଳ ପାଙ୍ଗାମ ଏବଂ MB 7 ଏବଂ MB 90ରେ ପୋଲ ଗୁଡିକ ଉପରେ ପାଣି ଚଢି ଆସିଛି। ଯଦି କ୍ଷୟକ୍ଷତି ଉପରେ କଥା କହିବା, ତ ପଟେରୁର କିଛି ଘର ଗୁଡିକ ରହିଛି, ଯୋଉ ଘର ଗୁଡିକରେ ପାଣି ପଶି ଯାଇଛି। ଯଦି ଆମେ କହିବା ସେତେଟା କ୍ଷୟକ୍ଷତି ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ବିଭିନ୍ନ ପୋଲ ଗୁଡିକ ଉପରେ ପାଣି ଚଢିଯିବା ଯୋଗୁଁ ଯୋଗାଯୋଗ ବାଧାପ୍ରାପ୍ତ ହଉଛି।
ବିଲକୁଲ, ଲୋକମାନଙ୍କୁ ଅଟକା ଯାଇଛି ଯେହେତୁ ପାଣିର ସୁଅ ବର୍ତ୍ତମାନ ଦେଖୁଛନ୍ତି ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଫୁଟେଜରେ, ପାଣିର ସୁଅ ମଧ୍ୟ ବଢ଼ିଛି। 2 ଫୁଟ ଉଚ୍ଚର ପାଣି ଏହି ରାସ୍ତାରେ ପ୍ରବାହିତ ହେଉଛି, ଯାହାଫଳରେ ମାଲକାନଗିରି ସହ ମାଥିଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଗାଡ଼ିକୁ ଅଟକା ଯାଇଛି। ଅନ୍ୟପକ୍ଷରେ ପ୍ରଶାସନିକ ସତର୍କତା ମଧ୍ୟ ଦେଖିବାକୁ ମିଳିଛି। ସେମାନେ ଗାଁ ଗାଁକୁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଯେଉଁ ସବୁ ବନ୍ୟାଞ୍ଚଳ ରହିଛି ସେସବୁ ଅଞ୍ଚଳକୁ ପରିଦର୍ଶନ କରୁଛନ୍ତି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇପାରେ। ଧନ୍ୟବାଦ ମହେନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ।